ନିରୀହ ବିଧବା ମହିଳାମାନଙ୍କ ଦୁଃଖ କେବେ ବୁଝିବେ ସରକାର? ଗରିବ ନିରୀହ ବିଧବା ମହିଳାମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ଆଜି ବି ବଞ୍ଚିତ ହେଉଛନ୍ତି ଏହି ମହିଳାମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଅଧୀନସ୍ଥ ଧୋବେନପଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ନିରୀହ ଗରିବ ବିଧବା ମହିଳା ସେମାନେ ହେଲେ ପ୍ରଫୁଲ୍ଲ ମୁଲକିଆ, ବୟସ ହେଉଛି 56 ବର୍ଷ, ସ୍ୱାମୀ ସ୍ୱର୍ଗତ ଶୁକ୍ର ମୁଲକିଆ। ନୀଳା ମାଝୀ, ବୟସ ହେଉଛି 31 ବର୍ଷ, ସ୍ୱାମୀ ସ୍ୱର୍ଗତ ସାଧୁ ମାଝୀ। ସବିତା ମାଝୀ, ବୟସ ହେଉଛି 48 ବର୍ଷ, ସ୍ୱାମୀ ସ୍ୱର୍ଗତ ମହେଶ୍ୱର ମାଝୀ। ଏମାନେ ଦୀର୍ଘ 8ରୁ 10 ବର୍ଷ ହେଲା ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ନାଗରିକ ବିକାଶ ସଂଗଠନ ପକ୍ଷରୁ କୋକସରା ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ ଧୋବେନପଡ଼ା ଗ୍ରାମକୁ ଯାଇ ବିଧବା ଭତ୍ତା ପାଉନଥିବା ଏହି 3 ଜଣ ବିଧବା ମାଙ୍କୁ ଚିହ୍ନଟ କରି ସ୍ୱସ୍ତିକ ଟିଭି ମାଧ୍ୟମରେ ଖବର ପ୍ରସାରଣ କରିବା ନିମନ୍ତେ ଆମ ପ୍ରତିନିଧି ସହ ଯୋଗାଯୋଗ କରି ସେ ଗ୍ରାମମାନଙ୍କୁ ଯାଇଥିଲେ ଓ ସେହି ମହିଳାମାନଙ୍କୁ ପଚାରି ବୁଝିଥିଲେ ଯେ ପ୍ରଫୁଲ୍ଲ ବେୱା ଦୀର୍ଘ 9 ବର୍ଷ, ସବିତା ବେୱା ଦୀର୍ଘ 10 ବର୍ଷ ଆଉ ନୀଳା ବେୱା ଦୀର୍ଘ 2 ବର୍ଷ ହେଲେ ମଧ୍ୟ ଅନେକ ଥର ପଞ୍ଚାୟତରେ ସରପଞ୍ଚଙ୍କୁ ଆବେଦନ କରିବା ପରେ ମଧ୍ୟ ବିଧବା ଭତ୍ତା ପାଇପାରିନାହାନ୍ତି।
ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧୋବେନପଡ଼ା ଗ୍ରାମକୁ ଆମେ ଆଜି ଆସିଥିଲୁ ସ୍ୱସ୍ତିକ ଟିଭି ମାଧ୍ୟମରେ। ଆଉ ଏଠାରେ ଆଜି ଆମେ ଦେଖିଥିଲୁ ଯେ କେତେଜଣ ବିଧବା ମା ଭତ୍ତା ନ ପାଇ ସେମାନେ ଅଭିଯୋଗ କରୁଥିଲେ। ଆସନ୍ତୁ, ସେ ମାଆଙ୍କୁ ଆମେ ପଚାରି ବୁଝିବା ସେ ମା ମାନେ ଏ ବିଷୟରେ କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ?
ପ୍ରଫୁଲ୍ଲ ମୁଲକିଆ।
ଘର କେନ ମା?
ଘର ଧୋବେନପଡ଼ା।
କେତେ ଦିନ ହେଲା ତୁମକୁ ଭତ୍ତା ନେଇ ମିଲବାର?
ଆମକୁ 9 ବର୍ଷ ପୁରଲା ନା, ଭତ୍ତା ନି ଆର୍ କିଛିଟା ତ ନେଇ ନା, ଘର କୁରିଆ ସତେ ନି ମିଲବାର ନେ ଆମକେ।
ଇନ୍ଦିରାବାସ ଘର ଅଛି ମା?
ଇନ୍ଦିରାବାସ ଘର ନେଇ।
ସରକାର କେ କାଣା କହିବ ଏ ବିଷୟରେ?
ବିଷୟରେ ଇନ୍ଦିରାବାସ ଘର କୁଏମୁ, ଭତ୍ତା କୁଏମୁ, ଇ ଆଣି ହିନସ୍ତା ହି କରିକେ ରେମୁ। আমার ପୋ ଗୋସିଆ ଦେଖନୁ 9 9 ବର୍ଷ ହି କରି ବାଦ ହି କରି କିଛିଟା ଆମକେ ନି ମିଲବାର ଯେ।
ଆଉ ଜଣେ ମା, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ସେ ମା ଏ ବିଷୟରେ କ'ଣ କହୁଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ମାଝୀ।
ଘର କେନ?
ଘରେ ଦେ ଧୋବେନପଡ଼ା।
ଭତ୍ତା ମିଳୁଛେ?
ନି ମିଲବାର।
ସରକାର କେ କାଣା କହିବ?
କେନ୍ଟା କହିବୁ ଆର୍, ଆମକେ ସୁବିଧା ଗୋଟେ କର, ଭତ୍ତା ମିଲ ବୋଲଛୁ ପୋଜି।
ତମେ କାଣା କହିବ ମା?
ଆପଣ ଭତ୍ତା ଲାଗି କହିବୁ। ଆମକେ ତ ଛୁଆ ତିନିଟା ଅଛେ, 2 ବର୍ଷ 4 ମାସ ହେଇଛେ ମରିଜି କରି। ଭତ୍ତା ଲାଗନି କହିବୁ।
କେନ୍ତା କରି ସେ କୁଟୁମ୍ବ ତମର ପିଲା ଛୁଆକୁ ପୋଷୁଛ? ତମ ସ୍ୱାମୀ ମରିଗଲା ଆଜି ଏତିକି ବର୍ଷ ହେଇଗଲା, ତମେ କେମିତି ପୋଷୁଛ?
ଚଲୁଛୁ, ନେଇ ପାରବା, ବୁଢ଼ା ବୁଢ଼ୀ ମାନେ ଆଣି ଦଉଛେ। ଛୁଆ ଛୋଟିଆ ଛୁଆ ଗର୍ଭେ ଥିଲା, ଛୁଆ 7 ମାସ, 7 ମାସ ଥିଲା ଆର୍ ଖରାପ ହେଇଗଲେ।
କେନ୍ତା କରି ଚଳୁଛ ଏବେ?
ତ ଗୋଲ ଗୋଲା କରି ଚଲୁଛୁ ନା ଆରେ।
ଭୂତି କୁତିଆ କରୁଛ?
ଭୂତି କୁତିଆ ଏମିତି କରି ତ ଚଲୁଛୁ, କାର ମା କାର ଯାଚ କରି କରି।
ଏଭଳି ଭାବରେ ଏ ନିରୀହ ଗରିବମାନଙ୍କର ଦୁଃଖ ଦେଖି ଶୁଣିଲେ ଯାହାର ନେତ୍ରରୁ ମଧ୍ୟ ଲୁହ ବୋହି ପଡ଼ିବ। ଏଣୁ ଆମେ ଗ୍ରାମକୁ ପହଞ୍ଚିଥିଲୁ ଆଉ ସ୍ୱସ୍ତିକ ଟିଭି ମାଧ୍ୟମରେ ଆମେ ସେମାନଙ୍କୁ ପଚାରି ବୁଝିଥିଲୁ। କଳାହାଣ୍ଡିରୁ କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ତେଣୁ ସ୍ୱସ୍ତିକ ଟିଭି ମାଧ୍ୟମରେ ଏହି 3 ଜଣ ବିଧବା ମାଆମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ବିଧବା ଭତ୍ତା ଓ ଆବାସ ଗୃହ ପ୍ରଦାନ କଲେ ତାଙ୍କ ପରିବାର ଲୋକେ ଉପକୃତ ହୋଇପାରିବେ ବୋଲି ନାଗରିକ ବିକାଶ ସଂଗଠନ କର୍ମକର୍ତ୍ତା ଉପେନ୍ଦ୍ର ସୁନାନୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଓ ପ୍ରତ୍ୟେକ ଗାଁକୁ ଗାଁ ବୁଲି ଲୋକମାନଙ୍କ ସମସ୍ୟାକୁ ଚିହ୍ନଟ କରି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ।